ମାଡ଼ି ଆସୁଛି ବଡ଼ ବିପଦ, କାରଣ ପୃଥିବୀ ପାଇଁ ବଡ଼ ବିପଦ ଘନଉଛି ବୋଲି ଚର୍ଚ୍ଚା ହେଉଛି। ତାର କାରଣ ମଧ୍ୟ ଯାହା କୁହାଯାଇଛି, ଆଣ୍ଟାର୍କଟିକାରେ ଥିବା ହିମଖଣ୍ଡ ପ୍ରତି ବିପଦ ସୃଷ୍ଟି ହୋଇଛି। ଆଉ ଆଣ୍ଟାର୍କଟିକା ଉପରେ ଥିବା ଯେଉଁ ଓଜୋନ ସ୍ତର, ସେଠି ଗୋଟେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଯାଇଛି, ଯାହା ଅତି ମାତ୍ରାରେ ବଢ଼ିବାରେ ଲାଗିଛି। ଓଜୋନ ହୋଲ୍ କୁହାଯାଉଥିବା ଏହି ଗର୍ତ୍ତର ଆକାର ଏମିତି କୁହାଯାଉଛି ବ୍ରାଜିଲ ଠାରୁ 3 ଗୁଣା ହେଲାଣି। ଅର୍ଥାତ୍ ଚିନ୍ତା କରନ୍ତୁ କେତେ ବଡ଼ ଆକାରର ଓଜୋନ ହୋଲ୍ ସୃଷ୍ଟି ହେଲାଣି। ଆଉ ତାର ସିଧାସଳଖ ପ୍ରଭାବ ଯଦି ଆଣ୍ଟାର୍କଟିକା ଉପରେ ପଡ଼ିବ, ସେଠି ଥିବା ହିମଖଣ୍ଡ ଉପରେ ପଡ଼ିବ, ଗ୍ଲେସିୟର ଉପରେ ପଡ଼ିବ, ନିହାତି ବଡ଼ ପ୍ରଳୟର ସୂଚନା ବୋଲି କୁହାଯାଇପାରେ। ପରବର୍ତ୍ତୀ ସମୟରେ ଯେଉଁ ଆଶଙ୍କା ଗୁଡ଼ିକ ବିଭିନ୍ନ ସମୟରେ ପରିବେଶ ବିଜ୍ଞାନୀମାନେ କରିଛନ୍ତି, ବିଭିନ୍ନ ଦେଶରେ ଯେଉଁ ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି, ସେ ପ୍ରକାର ସ୍ଥିତି ଉତ୍ପନ୍ନ ହେବାର ସମ୍ଭାବନା କଥା କୁହାଯାଉଛି। ୟୁରୋପୀୟ ସ୍ପେସ୍ ଏଜେନ୍ସିର କହିବା କଥା, 16 ସେପ୍ଟେମ୍ବର 2023 ସୁଦ୍ଧା ଏହା 26 ନିୟୁତ ବର୍ଗ କିଲୋମିଟରରେ ପହଞ୍ଚିଛି, ଯେଉଁ ଗର୍ତ୍ତର ଆକାର କଥା, ଯେଉଁ ଓଜୋନ ହୋଲ୍ କଥା କୁହାଯାଉଛି, ଯାହାକି ଏକ ରେକର୍ଡ। ଓଜୋନ ହୋଲ୍ ନିୟମିତ ଭାବେ ବଦଳିଥାଏ। ଅଗଷ୍ଟରୁ ଅକ୍ଟୋବର ଯାଏ ଓଜୋନ ସ୍ତର ଆକାରରେ ବୃଦ୍ଧି ଘଟିଥାଏ। କେବେ କେବେ ସେପ୍ଟେମ୍ବର ମଧ୍ୟଭାଗରୁ ଅକ୍ଟୋବର ମଧ୍ୟଭାଗ ମଧ୍ୟରେ ସର୍ବାଧିକ ହ୍ରାସ ମଧ୍ୟ ପାଇଥାଏ। ହେଲେ ଚଳିତ ବର୍ଷ ଅଗଷ୍ଟ ମଧ୍ୟଭାଗରୁ ଏହା ରେକର୍ଡ ସ୍ତରରେ ବୃଦ୍ଧି ପାଉଛି, ଯାହା ଏପର୍ଯ୍ୟନ୍ତ ସବୁଠୁ ବଡ଼ ଓଜୋନ ହୋଲ୍ ବୋଲି କୁହାଯାଉଛି। ଏହାକୁ ନେଇ ଇଏସ୍ର ଯେଉଁ ଇଏ ମାନେ ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର କହିବା କଥା କି ଆଣ୍ଟାର୍କଟିକାରେ ପ୍ରବାହିତ ହେଉଥିବା ବାୟୁର ଶକ୍ତି ଓଜୋନ ହୋଲ୍ର ଆକାରକୁ ନିର୍ଣ୍ଣୟ କରିଥାଏ, ଯାହା ଡିସେମ୍ବର ଶେଷ ସୁଦ୍ଧା ସ୍ୱାଭାବିକ ଅବସ୍ଥାକୁ ଫେରିଆସେ। କିନ୍ତୁ ବର୍ତ୍ତମାନ ଏହାର ଏଭଳି ବୃଦ୍ଧି ଘଟିବାକୁ ନେଇ ଅନୁମାନ କରାଯାଉଛି କି 2022 ଜାନୁଆରୀରେ ଯେଉଁ ଆଗ୍ନେୟ ଉଦ୍ଗୀରଣ ହୁଙ୍ଗା ଟୋଙ୍ଗା ଦ୍ୱୀପରେ ହୋଇଥିଲା, ତାର କୁଆଡ଼େ ପ୍ରଭାବ ପଡ଼ିଥାଇପାରେ। ତେଣୁ ଯାହା ବି କାରଣ ହେଉନା କାହିଁକି, ଓଜୋନ ହୋଲ୍ ଯେତେବେଳେ ବହୁମାତ୍ରାରେ ବଢ଼ିଯାଉଛି, ଅର୍ଥାତ୍ ଓଜୋନ ସ୍ତର ଯଦି କମୁଛି, ସିଧାସଳଖ ସୂର୍ଯ୍ୟର ଯେଉଁ ବିପଜ୍ଜନକ ରଶ୍ମି କିଭଳି ଭାବରେ ଆଣ୍ଟାର୍କଟିକା ଭୂଖଣ୍ଡ ଉପରେ ପଡ଼ୁଛି, ଆଉ ତାର ପ୍ରତିକୂଳ ପ୍ରଭାବ ପରିବେଶ ଉପରେ କିଭଳି ଭାବରେ ପଡ଼ିପାରେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୂତତ୍ତ୍ୱବିତ୍ ଡକ୍ଟର ଅସୀମ ଅମିତାଭ ପ୍ରଧାନ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ପ୍ରଧାନ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଆଶଙ୍କାଟି କରାଯାଉଛି, ଆମେ ଯେମିତି ଜାଣିଛେ ଯେ ପୂର୍ବରୁ ଆଇପିସିସି ବୈଠକରେ ଯେମିତି ଆଶଙ୍କା କରାଯାଉଥିଲା ଯେ ସମୁଦ୍ରର ସ୍ତର ବଢ଼ିବ, ବିଭିନ୍ନ ଅଞ୍ଚଳ ବୁଡ଼ିଯିବ, ଆଉ ଏଠି ଆଣ୍ଟାର୍କଟିକାରେ ଯେତେବେଳେ ଓଜୋନ ହୋଲ୍ ସ୍ତର ହ୍ରାସ ପାଉଛି ବା ଓଜୋନ ହୋଲ୍ର ଯେଉଁ ଆକାର ବଢ଼ିଛି, ଯାହାକି ବ୍ରାଜିଲ ଠାରୁ 3 ଗୁଣା ବୋଲି ସୂଚନା ରହିଛି, ତେଣୁ ସିଧାସଳଖ ଭାବରେ ସୂର୍ଯ୍ୟର ଯେଉଁ ଅତି ମାରାତ୍ମକ ବିକିରଣ ତା ପଡ଼ିବ ଯେଉଁ ହିମଖଣ୍ଡ ଉପରେ, ଗ୍ଲେସିୟର ଉପରେ ଏବଂ ତା ତରଳିବା ଆରମ୍ଭ କରିପାରେ, ସେ ସମ୍ଭାବନା ମଧ୍ୟ ଯଥେଷ୍ଟ ରହିଛି। ତାର ପ୍ରତିକୂଳ ପ୍ରଭାବ ନିଶ୍ଚୟ ପରିବେଶ ଉପରେ ପଡ଼ିବ।
ପ୍ରଥମେ ତ ମୁଁ କହିବି, ଆମେ ଆଗେ ଜାଣିବା ଦରକାର ଯୋଉ ଭଲକାନୋଟା କଣ। ଭଲକାନୋରେ ଆକ୍ଚୁଆଲି ଯେତେବେଳେ ଭଲକାନିକ ଇରପ୍ସନ ହୁଏ, ଭଲକାନୋ ସହିତ ଆଉ ବହୁତ ଆସ୍ ଆଉ ଯୋଉଟା ଆମେ ଭେପର, ୱାଟର ଭେପର ବହୁତ ବାହାରିଥାଏ, ବହୁତ ମାତ୍ରାରେ ବାହାରିଥାଏ। ଆଉ ଆମର ଯୋଉ ଗ୍ରୀନ ହାଉସ ଗ୍ୟାସେସ୍ ଅଛି, ଆମେ ସବୁବେଳେ ଭାବୁଛୁ ଗ୍ରୀନ ହାଉସ ଗ୍ୟାସେସ୍ ହଉଛି କାର୍ବନ ମୋନୋକ୍ସାଇଡ, କାର୍ବନ ଡାଇଅକ୍ସାଇଡ, ଯୋଉଟା ଗାଡି ମଟର ଇଣ୍ଡଷ୍ଟ୍ରି ଏଗୁଡାକରୁ ବାହାରୁଛି। ତା ନୁହେଁ, ତା ସହିତ ବି ଅଛି ୱାଟର ଭେପର ବି ଗୋଟେ ଗ୍ରୀନ ହାଉସ ଗ୍ୟାସ। ଆଉ ଏଇ ଯୋଉ ହୁଙ୍ଗା ଟୁଙ୍ଗାରେ ଯୋଉ ହେଇଥିଲା ଭଲକାନୋ, ସେଥିରେ ବହୁତ ପରିମାଣରେ ଏଇ ୱାଟର ଭେପର ବାହାରିଥିଲା, ଯୋଉଟା କି ସେଠିକାର ଟେମ୍ପରେଚରକୁ ବହୁତ ବଢେଇ ଦେଇଥିବ। ଆଉ ଯୋଉଟା ରିପୋର୍ଟ କହୁଛି ଯେ ସେଇଟା ଡିସେମ୍ବର 2022 ସୁଦ୍ଧା ଆମର ପୋଲାର ରିଜନକୁ ପହଞ୍ଚି ଯାଇଥିଲା ଏଇ ୱାଟର ଭେପର ସବୁ। ଆଉ ସେଠି ସେ ସିଏଫସି ଗ୍ୟାସ ସହିତ ମିଶିକି ଏଇ ହୋଲ କରିଥାଇପାରେ ବୋଲି ଯାହା ଆଶଙ୍କା କରାଯାଉଛି। ଏହା ହେଇଥାଇପାରେ ବୋଲି ମୁଁ ବି ଆଶା କରୁଛି। ଆଉ ଯଦି ସେମିତି ହେଇଛି, ତାହେଲେ ଆମ ପ୍ରତି ଗୋଟେ ବିପଦ ମାଡି ଆସୁଛି କହିଲେ ଅତ୍ୟୁକ୍ତି ହେବନି, କାହିଁକିନା
ମାନେ ତାର ଇମ୍ପ୍ଲିକେସନ ବା ତାର ପ୍ରଭାବ ଅତି ମାରାତ୍ମକ ହୋଇପାରେ।
ହଁ, ନିଶ୍ଚିତ ଭାବରେ ଅତି ମାରାତ୍ମକ ହେଇପାରେ, କାହିଁକି ନା ଆମର ଟେମ୍ପରେଚର ବଢିଯିବ। ମେନଲି ଆଣ୍ଟାର୍କଟିକା ଉପରେ ଯଦି ଟେମ୍ପରେଚର ବଢିଲା ଆଉ ସେଠି ଗୋଟେ ଓଜନ ଲେୟାରରେ ଗୋଟେ ଗାତ ହେଇଗଲେ ସୂର୍ଯ୍ୟ କିରଣ ବେଶୀ ଆସିବ ଆଉ ଟେମ୍ପରେଚର ବହୁତ ବଢିଯିବ, ଯାହାଫଳରେ କି ଆମର ଯୋଉ ବରଫ ଖଣ୍ଡ ସେଠି ଅଛି ସେ ସବୁ ତରଳିବା ଆରମ୍ଭ କରିବ। ଆଉ ଏଇ ଯଦି ତରଳିବା ମାନେ ବନ୍ଦ ନହେଲା, ତାହେଲେ ଡେଫିନେଟଲି ଆମର ଯୋଉ ଆମର କଣ୍ଟିନେଣ୍ଟ ଗୁଡା ଅଛି ଆସ୍ତେ ଆସ୍ତେ ବୁଡିବା ଆରମ୍ଭ କରିବ। ନିହାତି ଭାବରେ ଏହା ଗୋଟେ ବିପଜ୍ଜନକ କଥା।
ଆଉ ଯେ ଯେଉଁଭଳି ଭାବରେ ଯେଉଁ ହୁଙ୍ଗା ଟୋଙ୍ଗାରେ 2022 ମସିହାରେ ଯେମିତି ଆପଣ ମଧ୍ୟ କହୁଥିଲେ ଯେ ଯେଉଁ ଯେମିତି ଅତି ମାତ୍ରାରେ ଭୂମିକମ୍ପ ହୋଇଥିଲା, ଆଗ୍ନେୟ ଉଦ୍ଗୀରଣ ସେ ସମୟରେ ଆମେ ଦେଖିଥିଲେ, ତାର ପ୍ରଭାବ କଥା ଯାହା କୁହାଯାଉଛି, ନିର୍ଦ୍ଦିଷ୍ଟ ଭାବରେ ପୋଲାର ରିଜିଅନ୍ ବା ମେରୁ ଅଞ୍ଚଳ ଉପରେ କାହିଁକି ପଡ଼ିଲା, ଆଉ ଅନ୍ୟ ସ୍ଥାନରେ ଯେଉଁଠି ଆମେ ଦେଖୁଛେ ବରଫାଚ୍ଛନ୍ନ? କାରଣ ହୁଙ୍ଗା ଟୋଙ୍ଗା ନିକଟରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେ ମେରୁ ନିକଟବର୍ତ୍ତୀ ଅଞ୍ଚଳ ରହିଛି, ଆଉ ସେଠି ବିଭିନ୍ନ ସ୍ଥାନ ରହିଛି ଯେଉଁଗୁଡ଼ିକ ମଧ୍ୟ ବରଫାଚ୍ଛନ୍ନ ହୋଇ ରହିଥାଏ। ଆଉ ସେଠି ଯଦି ସିଧାସଳଖ ସୂର୍ଯ୍ୟକିରଣ ପଡ଼େ ବା ଓଜୋନ ଲେୟାର ଯଦି ହ୍ରାସ ପାଏ, କାରଣ ଓଜୋନ ଲେୟାରଟି ଗୋଟିଏ ମାନେ ଗୋଟେ ଚାଲୁଣି ଭଳି କାର୍ଯ୍ୟ କରିଥାଏ, ଯାହାକି ସୂର୍ଯ୍ୟ ରଶ୍ମିକୁ ଆମକୁ ଯେଉଁ ମାରାତ୍ମକ ବିକିରଣ ସୂର୍ଯ୍ୟରଶ୍ମି ରହିଛି, ସେ କ୍ଷେତ୍ରରୁ ଆମକୁ ରକ୍ଷା କରିଥାଏ। ଆଉ ସିଧାସଳଖ ବରଫ ଉପରେ ଯଦି ସେଗୁଡ଼ିକ ପଡ଼ିବ, ତାହେଲେ ତରଳିବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଦେଖାଯାଉଛି।
ନିହାତି ଭାବରେ। ଆମେ ସବୁ କଣ ହଉଛି, କସ୍ମେଟିକ ସବୁ ଲଗାଉଛନ୍ତି ସନସ୍କ୍ରିନ୍, ସେମିତି ଓଜୋନ ଲେୟାରଟା ହଉଛି ଗୋଟେ ନେଚୁରାଲ ସନସ୍କ୍ରିନ୍ ଆମ ପାଇଁ। ସେଟା ଗୋଟେ ସନସ୍କ୍ରିନ୍ ଭଳିଆ କାମ କରୁଛି। ଆଉ ସେ ଆମକୁ ବହୁତ ଗୁଡାଏ ଯୋଉ ୟୁଭି ଲାଇଟ୍ ହେଲା, ଯୋଉଟା କି ଆମର ହ୍ୟୁମାନ ହେଲ୍ଥ ପାଇଁ ଭଲ ନୁହେଁ, କ୍ୟାନ୍ସର କରିବ, ସ୍କିନ୍ କ୍ୟାନ୍ସର ହେଇପାରିବ, ଆଉ ଟେମ୍ପରେଚର ବହୁତ ବଢେଇବ, ଏଗୁଡାକୁ ସେ ଅଟକଉଛି। ଗୋଟେ ଚାଲୁଣି ଭଳିଆ ସେ କାମ କରୁଛି। ଏଇଟା ନେଚୁରାଲି ଗଡ ଗିଫ୍ଟେଡ। ଆଉ ଯଦି ସେ ତାକୁ ଆମେ ରକ୍ଷା ନ କରିବା, ତାହେଲେ ନିହାତି ଭାବରେ ଆମର ଭବିଷ୍ୟତରେ ପ୍ରୋବ୍ଲେମ ହବ। ଆମର ଗ୍ଲାସିୟର ଯଦି ଆହୁରି ତରଳିଲା, ତାହେଲେ ନିହାତି ଭାବରେ ସମୁଦ୍ରର ଇଏଟା ବଢିବ, ପାଣି ବଢିବ। ଆଉ ବଢିଲେ ଆମ ସମୁଦ୍ର କୂଳବର୍ତ୍ତୀ ଯେତେ ସବୁ ଅଛି କଣ୍ଟିନେଣ୍ଟ ସବୁ, ସେ ଆସ୍ତେ ଆସ୍ତେ ବୁଡିବା ଆରମ୍ଭ କରିବ।
ଆଉ ଯେମିତି ହୁଙ୍ଗା ଟୋଙ୍ଗାରେ ଯେଉଁ ଭୂମିକମ୍ପ ହେଇଥିଲା, ତା ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ନିଶ୍ଚୟ। ତାର ପ୍ରଭାବ ଯଦି ମେରୁ ଅଞ୍ଚଳ ଉପରେ ପଡ଼ୁଛି, ତାହେଲେ କେହି କିଛି କରିପାରିବେ ନାହିଁ।
ନା, ଏଇଟା ଗୋଟେ ନେଚୁରାଲ ପ୍ରୋସେସ, ଆମେ ତାକୁ କିଛି କରିପାରିବା ନାହିଁ। ଏଥିରେ ଆମ ହାତରେ କିଛି ନାହିଁ। ଏଇଟା ଗୋଟେ ନେଚୁରାଲ ପ୍ରୋସେସ, ଆମେ ଚାହିଁଲେ ବି ତାକୁ ଅଟକେଇ ପାରିବାନି। ଆଉ ଆମର ଆର୍ଥକ୍ୱେକ୍ ଆଉ ଭୋଲକାନୋ, ଏଗୁଡା ସବୁ ଅଲ୍ ଆର୍ ନେଚୁରାଲ ଥିଙ୍ଗ। ଆଗରୁ ବି ହଉଥିଲା, ଏବେ ବି ହଉଛି, ଆଉ ଆଗକୁ ବି ହବ। ଆମର କଣ୍ଟ୍ରୋଲ ଜମାରୁ ତା ଉପରେ ନାହିଁ।
କିନ୍ତୁ ତାର ପ୍ରଭାବ ଯଦି ଆକଳନ କରାଯାଏ, ଯେମିତି ଆମେ ଓଜୋନ ଲେୟାର ଡିପ୍ଲିସନ୍ କଥା ଚର୍ଚ୍ଚା ଭିତରକୁ ଆଣୁଛେ, ବିଭିନ୍ନ ସମୟରେ ଯେଉଁ ଓଜୋନ ଲେୟାରରେ ଯେଉଁ ଗର୍ତ୍ତ ସୃଷ୍ଟି ହୋଇଛି ବା ଗୋଟେ ହୋଲ୍ ସୃଷ୍ଟି ହୋଇଛି, ସେ ସମ୍ପର୍କରେ ମଧ୍ୟ ସୂଚନା ଆସୁଛି। ସେଇ ପରିପ୍ରେକ୍ଷୀରେ ଯଦି ଦେଖାଯିବ, ମେରୁ ଅଞ୍ଚଳ ଆଣ୍ଟାର୍କଟିକାରେ ଯଦି ସେ ପ୍ରକାର ସ୍ଥିତି ଉତ୍ପନ୍ନ ହୁଏ, ଯେଉଁ ହୋଲ୍ କଥା କୁହାଯାଉଛି, ଯାହାର ଆକାର, ଯାହାର ଆୟତନ ବ୍ରାଜିଲ ଠାରୁ 3 ଗୁଣ ଅଧିକ ବୋଲି ଯାହା ବୈଜ୍ଞାନିକମାନେ ବର୍ତ୍ତମାନ ଗବେଷଣା କରୁଛନ୍ତି, ତେଣୁ ସେଇଥିରୁ ଜଣାପଡ଼ୁଛି ଯେ କେତେ ବିପଜ୍ଜନକ ସ୍ଥିତି ଆଡ଼କୁ ପୃଥିବୀ ମୁହାଁଉଛି। ତେଣୁ ତା ପୂର୍ବରୁ ଯେତେ ଯାହା ମାନେ ଆମର ଯେଉଁ ବୈଜ୍ଞାନିକମାନେ ଯେଉଁଭଳି ବିଭିନ୍ନ ଦୃଷ୍ଟିକୋଣରୁ ତାକୁ କେମିତି ଆମେ କାଉଣ୍ଟର କରିପାରିବା, ସେ ଦିଗରେ ଉଦ୍ୟମ କରୁଛନ୍ତି। ଅନ୍ତତଃ ସେ ଦିଗରେ ଯଦି ପଦକ୍ଷେପ ନିଆଯାଏ, କିଛି ମାତ୍ରାରେ ଆମେ ତାକୁ ଅଟକେଇ ପାରିବାର ସମ୍ଭାବନା କଥା ମଧ୍ୟ ମାନେ କୁହାଯାଇପାରେ। କିନ୍ତୁ ନିଶ୍ଚୟ ତାକୁ ଗୁରୁତର ସହିତ ନେଇ ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ ଏବଂ ପଦକ୍ଷେପ ନେବାକୁ ପଡ଼ିବ। ବହୁତ ଧନ୍ୟବାଦ ଡକ୍ଟର ଅସୀମ ଅମିତାଭ ଦାସ ପ୍ରଧାନ, ଆମ ସହିତ ଆଲୋଚନାରେ ରହିଥିବାରୁ।